କିଏ ତମେ? ହଁ।
ଦେଖନ୍ତୁ, ମୋତେ ବଞ୍ଚେଇ ଦିଅନ୍ତୁ। ଗୋଟେ ଲୋକ ଜୋର ଜବରଦସ୍ତି ମୋତେ ଦୟାକରି ବଞ୍ଚେଇ ଦିଅନ୍ତୁ, ବଞ୍ଚେଇ ଦିଅନ୍ତୁ ମୋତେ।
ହ୍ୟାଲୋ, ହ୍ୟାଲୋ, ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି, ମୁଁ ପୋଲିସକୁ ଫୋନ କରୁଛି, ବ୍ୟସ୍ତ ହୁଅନି।
କୋଉ ପୋଲିସ ଏଠିକି ଆସିବନି ବେ। ଏଇଟା ବିକ୍ରାନ୍ତ ଦାଦାର ଅନ୍ଧାରୀ ଇଲାକା। ଏଠି ଝିଅ ଧନ୍ଦା ସାଙ୍ଗରେ ଆଇନ କାନୁନର ବି ଧନ୍ଦା ଚାଲେ। ଶଳା ପୋଲିସ ବାଲା ବଟି ନିଅନ୍ତି ଆଉ ଆଖି ଥାଉ ଥାଉ ଅନ୍ଧ ହେଇଯାଆନ୍ତି। ଅବେ ହରାମ ଯଦି, ତୁ ଶାଲି ମୋର ଯୋଉ ଅବସ୍ଥା କରିଛୁ ନା, ତତେ ଶାଲି ବହୁତ କିମ୍ମତ ଦେବାକୁ ପଡିବ। ଅବେ ଚାଲ ବେ।
ନାଇଁ ବାବୁ, ମୋତେ ବଞ୍ଚେଇ ଦିଅ ବାବୁ, ଏ ଲୋକଟା ମୋତେ ମାରିଦବ ବାବୁ, ବାବୁ ମୋତେ ବଞ୍ଚେଇ ଦିଅ ବାବୁ।
ଏ ଭାଇ, ଏ ଭାଇ, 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 ଝିଅଟା ଉପରକୁ ହାତ ଉଠୁଛି, ତମକୁ ଟିକେ ଖରାପ ଲାଗୁନି?
ହାତ କଣ ଉଠେଇବେ? ଶାଳିର ଜିଭଟାକୁ କାଟିଦେବି।
ଭାଇ, ଏ ଭାଇ, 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 ରହିଯାଅ ଭାଇ, ମାରନି ତାକୁ।
ଆବେ ମାରିଲି କଣ, ଶାଳି ମୋର ଯୋଉ ଅବସ୍ଥା କରିଛି ନା, ତାର ସବୁତକ ଆଙ୍ଗୁଠି କାଟିଦେବି।
ଭାଇ।
ଏ ଆବେ ଏତେ ସାହସ ତୋର, ବିକ୍ରାନ୍ତ ଦାଦାର ହାତ ଧରିବୁ ତୁ?
ଭୁଲ ହେଇଗଲା ଭାଇ, ଭୁଲ ହେଇଗଲା।
ଆବେ ଚାଲ, ତୋ ରାସ୍ତା ମାପ। ଆବେ ଶାଲି ଚାଲ ବେ।
ନାଇଁ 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 ବାବୁ, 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 ମୁଁ ତମ ଆଗରେ ହାତ ଯୋଡୁଛି ବାବୁ, ମୋତେ ଏ ଲୋକଟା କବଳରୁ ବଞ୍ଚେଇ ଦିଅ ବାବୁ, ବଞ୍ଚେଇ ଦିଅ ବାବୁ, ଏ ଲୋକଟା
କଣ କରିପାରିବି? ଯୋଉଠି ପୋଲିସ ଚୁପ୍, ପ୍ରଶାସନ ନୀରବ, ମୁଁ ଗୋଟେ କମନ ମ୍ୟାନ୍, ମୁଁ କଣ କରିପାରିବି?
ନାଇଁ ବାବୁ, ସେମିତି କୁହନି, ମୁଁ ତମ ଆଗରେ ହାତ ଯୋଡୁଛି ବାବୁ।
ମୁଁ ତମକୁ ହାତ ଯୋଡୁଛି, ପ୍ଲିଜ ମତେ କ୍ଷମା କରିଦିଅ।
ନାଇଁ ବାବୁ, ବାବୁ, ମୁଁ ତମ ଗୋଡ଼ ଧରୁଛି ବାବୁ, ବାବୁ ମୋତେ ବଞ୍ଚେଇ ଦିଅ ବାବୁ, ବଞ୍ଚେଇ ଦିଅ ମୋତେ, ଏ ଲୋକଟା କବଳରୁ ବଞ୍ଚେଇ ଦିଅ ବାବୁ।
ଆବେ ହରାମ ଯଦି, ବହୁତ ଡ୍ରାମାବାଜି ହେଇଗଲା। ଆବେ ଶାଲି ଚାଲ ବେ।
ବାବୁ, ବାବୁ, ମୋତେ ଏ ଲୋକଟା କବଳରୁ ବଞ୍ଚେଇ ମାରିଦବ ନାଇଁ ବାବୁ, ଛାଡ଼ ମୋତେ।
ଆବେ ଚାଲ ବେ। ଅବେ ଶାଲି ଚାଲ ବେ।
ଭାଇ, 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 ଗୋଟେ ମିନିଟ୍, ଗୋଟେ ମିନିଟ୍। ଝିଅଟା ତମ ଗୋଡ଼ ଧରିଲାଣି, ଛାଡ଼ିଦିଅ, କ୍ଷମା କରିଦିଅ। ହଁ?
ଆବେ ତୋ ଖୋପଡ଼ି କଣ ଖରାପ ଅଛି ବେ? 3 ଲକ୍ଷ ଦେଇ କିଣିଛି, ପୁରା 3 ଲକ୍ଷ। ଶାଲି ମୋ ସାଙ୍ଗରେ ଯିବୁ, ଧନ୍ଦା କରିବୁ ଧନ୍ଦା। ଆବେ ଚାଲ ବେ।
ଭାଇ, ଗୋଟେ ମିନିଟ୍, ଗୋଟେ ମିନିଟ୍। କେତେ ଲକ୍ଷ ଦେଇ କିଣିଛ?
3 ଲକ୍ଷ।
3 ଲକ୍ଷ?
ହଁ।
ମାର୍କେଟରେ ଗୋଟେ ଭଲ ମୋଟରସାଇକେଲ କିଣିଲେ ପରା 3 ଲକ୍ଷରୁ ଅଧିକ ପଡ଼ିଲାଣି। ତମେ ଗୋଟେ ଝିଅକୁ 3 ଲକ୍ଷ ଟଙ୍କା ଦେଇ କିଣିଛ? ଆଁ, ଝିଅର ଦାମ କ'ଣ 3 ଲକ୍ଷ ଟଙ୍କା?
ଆବେ ଶଳା, ମୋ ସାଙ୍ଗରେ ଚାଲବାଜି କରୁଛୁ? ଶାଳିକେ ଟଙ୍କା ଦେଇ କିଣିছে ଟଙ୍କା। ମୋ ସାଙ୍ଗରେ ଶାଳି ଯିବୁ, ଧନ୍ଦା କରିବୁ ଧନ୍ଦା। ଆବେ ଚାଲ ବେ।
ଗୋଟେ ମିନିଟ୍, ଗୋଟେ। ଭାଇ, ଆମ ଦେଶରେ ନାରୀକୁ ପୂଜା କରାଯାଏ। ନାରୀ ସତୀ, ସାବିତ୍ରୀ, ପାର୍ବତୀ, ସରସ୍ୱତୀଙ୍କ ରୂପରେ ପୂଜା କରାଯାଏ। ତମେ ତାଙ୍କୁ ଯଦି 3 ଲକ୍ଷ ଟଙ୍କାରେ କିଣିବା ପାଇଁ ଚାହୁଁଛ, ଭାଇ ମୋତେ ଗୋଟେ କଥା କୁହ, ତମ ଦାମଟା କେତେ? ମାନେ
ହରାମ ଦାଦା।
ହିଂସା ନାହିଁ, ହିଂସା ନାହିଁ, ହିଂସା ନାହିଁ। ମାନେ ମୋ କହିବା କଥା ହେଲା, ଯଦି ତମକୁ ଜଣେ କିଣିବା ପାଇଁ ଚାହିଁବ, ତାହେଲେ କେତେ ଟଙ୍କା ଦେଇ କିଣିବ?
ଅବେ।
3 ଲକ୍ଷ ଦେଇ ଚାଲ। ଆରେ ଇଏ କି ପ୍ରକାର ପାଗଳାମି? ସେ ଲୋକଟା ମୁଁ ତମକୁ ବଞ୍ଚେଇଲି, ଅଥଚ ତମେ ନିଜକୁ ଶେଷ କରିଦେବା ପାଇଁ ବସିଛ।
ଏମିତି ଦେହଜୀବୀ ରାକ୍ଷସମାନଙ୍କ କବଳରୁ ନିଜକୁ କେତେ ଦିନ ବଞ୍ଚେଇବି ବାବୁ? ଆଜି ସିନା ଆପଣ ମୋତେ ବଞ୍ଚେଇ ଦେଲେ, ହେଲେ ଏମିତି କେତେ ଥର କେତେ ଜଣ ଆସି ମୋ ଇଜ୍ଜତ, ମୋ ଜୀବନକୁ ରକ୍ଷା କରିବେ? ମୋ ଇଜ୍ଜତ ଏମିତି ରାସ୍ତାରେ ପଡ଼ି ନିଲାମ ହେଇଯିବା ଆଗରୁ ମୁଁ ମରିଯିବାକୁ ଚାହେଁ ବାବୁ। ମୁଁ ଏକା ଏକା ବଞ୍ଚି ପାରିବିନି, ବଞ୍ଚି ପାରିବିନି ମୁଁ।
କାହିଁକି? ତମର କ'ଣ ଏ ଦୁନିଆରେ କେହି ନାହାନ୍ତି?
ପିଲାଟି ଦିନରୁ ଅନାଥ ଆଶ୍ରମରେ ରହି ବଡ଼ ହେଇଛି।
ସେମାନେ ମୋତେ ବହୁଦିନ ମାଗଣା ଖାଇବାକୁ ଦେଲେ, ଖରା ଦେଲେ, ଔଷଧ ପାଣି ଦେଲେ, ବଞ୍ଚେଇ ରଖିଲେ। ଆଉ କେତେ ଦିନ ବା ମାଗଣା ଖାଇବାକୁ ଦେଇଥାନ୍ତେ ବାବୁ? କହିଲେ, ଏଥର ତ ବଡ଼ ହେଲୁଣୁ, ନିଜ ଗୋଡ଼ରେ ନିଜେ ଠିଆ ହ, କିଛି ରୋଜଗାର କରିବା ଶିଖ। ଆଜି ମୁଁ ରୋଜଗାର କରିବାକୁ ବାହାରକୁ ଆସିଥିଲି ବାବୁ। ଏଇ ଦେଖନ୍ତୁ, ପ୍ରଥମ ଦିନରେ ମୋର ଏଇ ଅବସ୍ଥା।
ତା ବୋଲି ଆତ୍ମହତ୍ୟା କରିବାଟା କ'ଣ ଶେଷ ଉପାୟ? ଆରେ, ସଂଘର୍ଷ କରି ବଞ୍ଚିବାକୁ ଜୀବନ କୁହାଯାଏ, ଷ୍ଟ୍ରଗଲିଂ ଫର ଏକ୍ଜିଷ୍ଟେନ୍ସ। ଅଥଚ ତମେ ନିଜକୁ ଶେଷ କରିଦେବା ପାଇଁ ବସିଛ।
ଜୀବନ କ'ଣ ମୁଁ ଜାଣିସାରିଛି ବାବୁ। କେତେ ଆଉ ଲଢ଼େଇ କରିବି, କେତେ ଆଉ ସଂଘର୍ଷ କରିବି? ସଂଘର୍ଷ କରି କରି ଆଜି ଯାଏ ବଞ୍ଚିଛି। କ'ଣ ନ ଦେଖିଛି ଏ ଆଖି, କ'ଣ ନ ସହିଛି ଏ ଛାତି। ଜାଣିଛ ବାବୁ, ଆମେ ଦି ଭଉଣୀ ଛୋଟ ଥିଲୁ, ମୋ ବାପା ମା ମରିଗଲେ। ମୋ ଦିଦି ଆଉ ମୁଁ ମାମୁଙ୍କ ପାଖରେ କିଛି ଦିନ ରହିବାକୁ ଆସିଲୁ। ହେଲେ ସେ ସୈତାନ ମାମୁଟା ଜମିବାଡ଼ି ବିକ୍ରି କଲା ପରି ମୋ ଦିଦି ଆଉ ମତେ ବିକ୍ରି କରିଦେଲା। ସେ ଲୋକଟା ଆମ ଉପରେ ଖରାପ ନଜର ପକେଇଲା। ମୋ ଦିଦି ସେ ଲୋକଟାକୁ ମର୍ଡର କରିଦେଇ କୁଆଡ଼େ ହଜିଗଲା। ଆଉ ମୁଁ ଅନାଥ ଆଶ୍ରମରେ। କାହିଁକି ବଞ୍ଚିବି? କଣ ପାଇଁ ବା ବଞ୍ଚିବି ବାବୁ? ଏ ଜୀବନର ମୂଲ୍ୟ ବା ଆଉ କଣ ଅଛି?
ସତରେ ଜୀବନକୁ ଯିଏ ଅତି ପାଖରେ ଦେଖିଛି, ସିଏ ଜାଣିଛି ଦୁଃଖର ଗଭୀରତା କେତେ, ଦୁଃଖର ଓଜନ କେତେ।
ଲୁହର ଗଭୀରତା ଆଉ ଦୁଃଖର ଓଜନକୁ ମାପି ମାପି ଆଜି ଯାଏଁ ବଞ୍ଚିଥିଲି। ଗୋଟିଏ ଆଶା ଥିଲା, କାଳେ ମୋ ଦିଦି ସାଙ୍ଗରେ ଦେଖା ହେଇଯିବ। ସେ ବୋଧେ କୁଆଡ଼େ ମରି ହଜି ଯିବଣି, ଆଉ ତା ସାଙ୍ଗରେ ଦେଖା ହବାର ଆଶା ବି ନାହିଁ। କାହିଁକି ବଞ୍ଚିବି? କଣ ପାଇଁ ବା ବଞ୍ଚିବି ବାବୁ? ଏ ଜୀବନର ମୂଲ୍ୟ ବା ଆଉ କଣ ଅଛି? ଧନ୍ୟବାଦ ବାବୁ, ମୁଁ ଏବେ ଆସୁଛି, ଆସୁଛି ମୁଁ।
କୁଆଡ଼େ ଯିବ?
ଜାଣିନି।
କୋଉଠି ରହିବ?
କହିପାରିବିନି।
ଆତ୍ମହତ୍ୟା କରିବ?
ବଞ୍ଚିବାର ଇଚ୍ଛା ମରିଯାଇଛି ବାବୁ।
ଏ ଦୁନିଆରେ କ'ଣ ସମସ୍ତେ ଖରାପ?
କିଏ ଭଲ ବୋଲି ଜାଣିବି କେମିତି?
ସମସ୍ତଙ୍କୁ ପର କରିଦେଇ ଚାଲି ଯାଉଛ।
ନିଜର ବୋଲି କହିବି କାହାକୁ?
ମତେ ତମେ ନିଜର ବୋଲି ଭାବିପାର।
କେତେ ଦିନ ପାଇଁ?
ସବୁଦିନ ପାଇଁ।
ମାନେ?
ମୁଁ ତମକୁ ନିଜର କରିବାକୁ ଚାହେଁ। ମାନେ ଏଇ ମନ୍ଦିରରେ ମୁଁ ତମ ମଥାରେ ସିନ୍ଦୁର ଦେବି।
ବାବୁ।